ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ସେମିତି ଗୋଟେ ପ୍ରକାର ଅଛୁ। ଭଲରେ ଯଦି ବା ନ କୁହାଯିବ, ମନ୍ଦରେ ବି ନୁହେଁ, କିନ୍ତୁ ସେମିତି ଆଉ ଗୋଟେ ବାଲାନ୍ସରେ ଅଛୁ। ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ସେଥିପାଇଁ ମନ ବହୁତ ଦୁଃଖ ଥିଲା ମୋର। କରିବି କରିବି ହେଉଥିଲି। ସେ ବି ପୁଅ ବି ବାଧ୍ୟ କରୁଥିଲା, ମମି ଚାଲ କରିବା, ଚାଲ କରିବା, ଭିଡ଼ିଓ କରିବା ଚାଲ, ବହୁତ ଦିନ ହେଲାଣି ବନ୍ଦ ହେଇଗଲାଣି। କିନ୍ତୁ ମୋର ଆକ୍ଚୁଆଲି କ'ଣ କି ସମୟର ବହୁତ ଅଭାବ ମୋ ପାଇଁକି। ଆଉ ଯେଉଁ ଗୋଟେ ଦିନ ସମୟ ପାଏ, ସେ ସମୟଟା ପୁରା ଶୋଇକିରି, ଗୋଟେ ଦିନ ପୁରା ଶୋଇବି ଶୋଇବି। ଶୋଇବାଟା ମୋର ବହୁତ ଡେଫିସିଏନ୍ସି ରୁହେ। ମୋତେ ଶୋଇପାରେନି ମୁଁ ଜମା। ନିଦ ହେବା ଆଗରୁ କାମ ଆସିକି ପହଞ୍ଚିଯାଏ। ସେଥିପାଇଁ ଯେଉଁ ଗୋଟେ ଦିନ ସମୟ ପାଏ, ଟିକେ ଶୋଇବା ପାଇଁ ମୁଁ ଭାବେ। ଆଉ ଯେଉଁ କାମ ଗୁଡ଼ାକ କରେ, ସେ କାମ ଭିତରେ ମୁଁ ଭିଡ଼ିଓ କରିପାରେ ନାହିଁ। ଟୋଟାଲି କନସେନ୍ଟ୍ରେଟ୍ ମୁଁ ଦିଏ ମୋ କାମ ଉପରେ, ମୁଁ ବେଶୀ ଫୋକସ୍ କରେ ତାରି ଉପରେ, ତେଣୁ ମୁଁ କରିପାରେ ନାହିଁ। ଆଉ ପୁଅ ଏକୁଟିଆ, ସେ ତାର ପଢ଼ାପଢ଼ି କରୁଛି, ତାର ଏକ୍ଜାମ୍ ବି ଚାଲିଥିଲା ଏବେ, 8 ଦିନ ଖଣ୍ଡେ ହେବ ସରିଛି। ତାପରେ ଘର କାମ ଚାଲିଛି, ସେଥିପାଇଁ ଆମେ ଭିଡ଼ିଓ କରିପାରୁନଥିଲୁ, ବହୁତ ଦିନ ହେଇଗଲାଣି। ତାପରେ ମୋ ମନ ବି ଟିକେ ଭଲ ନଥିଲା। ଭଲ ନଥିଲା ଇନ୍ the sense କ'ଣ କି, ମାନେ କ'ଣ କହିବି, ଯେଉଁଟା ସମାଜରେ ଚାଲିଛି, ଯେଉଁଟା ସଂସାରରେ ଚାଲିଛି, ସେଇଥିପାଇଁ ହିଁ ମୋ ମନ ଭଲ ନଥିଲା। ମାନେ କ'ଣ ହୁଏ, ମନ ଗୋଟେ ଏମିତି ଜିନିଷ, ଟିକେ ଭଲ ପାଇବା, ଟିକେ ସ୍ନେହ, ଟିକେ ସପୋର୍ଟ ଖୋଜେ ସମସ୍ତଙ୍କ ପାଇଁ, ମୋ ପାଇଁ ଏକା ନୁହେଁ, ସମସ୍ତଙ୍କ ପାଇଁ। ସେଇଟା ଚାହାନ୍ତି କି ମୋତେ ଟିକେ କିଏ ଭଲରେ ପଦେ କଥା ହଉ, ମୋ ସାଙ୍ଗରେ ମିଶୁ, ବା ମୋତେ ଗୋଟେ ଭଲ ଉପଦେଶ ଦେଉ, ବା କୌଣସି କାମରେ ଟିକେ ମେଣ୍ଟାଲି ହଉ ପଛେ ଟିକେ ହେଲ୍ପ କରୁ। କିନ୍ତୁ ସେଇଟାର ବହୁତ ଅଭାବ ମୋ ପାଖରେ ଥାଏ। ସବୁ କାମ ମୋତେ ନିଜେ କରିବାକୁ ପଡ଼େ, ଏକୁଟିଆ କରିବାକୁ ପଡ଼େ। ସବୁ ଡିସିସନ୍ ମୋତେ ଏକା ନେବାକୁ ପଡ଼େ। ବାହାଘର ହେଇଥିଲେ ବି ମୁଁ ଗୋଟେ ସିଙ୍ଗିଲ୍ ମଦର ଟାଇପ୍ର ମୋ ଲାଇଫ୍। ଏଇଟା ଆପଣମାନଙ୍କ ଭିତରୁ କେତେ ଜଣ ଜାଣିଥିବେ ଭଲ ଭାବରେ। ଯେଉଁମାନେ ନ ଜାଣିଥିବେ, ସେମାନେ ବି ଜାଣି ରଖନ୍ତୁ ଯେ ସେ ପୁରା ଲାଇଫ୍ଟା ଜର୍ଣ୍ଣି ମୋର ପୁରା ସିଙ୍ଗିଲ୍ ସିଙ୍ଗିଲ୍ରେ ଚାଲିଛି। ମୋଷ୍ଟ ପ୍ରୋବାବଲି 2017ରୁ ମୁଁ ପୁରା ଏକା ହେଇଯାଇଛି। ଏକା ପୁରା ମୋତେ ସବୁ ପ୍ରକାର କାମକୁ ଏକା ଫେସ୍ କରିବାକୁ ପଡ଼ୁଛି। ସେ ଭଲ ହଉ, ମନ୍ଦ ହଉ, କେଉଁଠି ପ୍ରଶଂସା ପାଇବାକୁ ହଉ, କେଉଁଠି ନିନ୍ଦା ପାଇବାକୁ ହଉ, ସବୁ ଜାଗାରେ ମୋତେ ଏକା ଫେସ୍ କରିବାକୁ ପଡ଼େ। ତ ଏ ଟେନସନ୍ର ତ ଗୋଟେ ପାହାଡ଼ ମୋ ପାଇଁକି। ଟେନସନ୍ ମାନେ ଯେମିତି ମୋତେ ଭଗବାନ ପୃଥିବୀକୁ ପଠେଇଛନ୍ତି, ତୁ ଏଇ ଟେନସନ୍ର ଏଇ ପାହାଡ଼ଟାକୁ ନେଇକି ଯା ତଳକୁ। ତ ସେଥିପାଇଁକି ମୋତେ ସମୟ ହୁଏନି, ଭିଡ଼ିଓ କରିବାକୁ ହେଇନଥିଲା ବହୁତ। ମାନେ ଭିଡ଼ିଓ କରିବାକୁ ସମୟ ହେଲେ ବି ମୁଁ କରିପାରେନି, କାରଣ ମୁଁ ମେଣ୍ଟାଲି ସେତିକି ପ୍ରିପେୟାର ନଥାଏ। ଦେଖନ୍ତୁ, ଏବେ ବି ବାହାରିଛି ଯିବାକୁ, ପାଇପ୍ ଜିନିଷ ଆସିବ, PHD ଜିନିଷ ଗୁଡ଼ା, ଘର କାମ ଚାଲିଛି। ମୋର ଗୋଟେ ବଡ଼ ଦୁର୍ବଳତା, ମୋତେ ଘର ସଜେଇବାକୁ ବହୁତ ଭଲ ଲାଗେ। ଲୋକମାନେ କୁହନ୍ତି ଯେମିତି ଯେମିତି ଚଳିଯିବା, ଆଡ଼ଜଷ୍ଟ କରିଦେବା। ନାଇଁ, ମୋତେ ଆଡ଼ଜଷ୍ଟ ଘରେ ନୁହଁ, ଆଉ ଖାଇବାରେ ଆଡ଼ଜଷ୍ଟ କରନ୍ତୁ, ପିନ୍ଧିବାରେ ଆଡ଼ଜଷ୍ଟ କରନ୍ତୁ, ଯେକୌଣସି ଜିନିଷରେ ବି ମୁଁ ଆଡ଼ଜଷ୍ଟ କରିଦେବି, କିନ୍ତୁ ମୋତେ ଘର ସଜେଇବା ବହୁତ ଭଲ ଲାଗେ। ମୋତେ ବହୁତ ପସନ୍ଦ ଏଇଟା। ଆଜି ନୁହେଁ, ବହୁତ ଆଗରୁ ମୋର ସେଇ ମାନେ ଇଚ୍ଛାଟା, ମାନେ ଖୁସିଟା ସେଇଠୁ ମୋତେ ମୁଁ ପାଇଯାଏ। ତେଣୁ ମୁଁ ଘର କାମ ଚାଲିଛି, ପୁଣି ଥରେ ଚାଲିଛି। ମଝିରେ ମଝିରେ ବ୍ରେକ୍ ଦେଇକି ପୁଣି ଘର କାମ ମୁଁ କରେ ମଝିରେ ମଝିରେ। ମୋତେ ଭଲ ଲାଗେ ଟିକେ କରିବାକୁ। ଏଇଟା ଭାଙ୍ଗିକି ସେଇଟା ଗଢ଼ିବି, ସେଇଟା ଟିକେ ଡିଜାଇନ୍ ଚେଞ୍ଜ କରିବି, ଏଇଟା ଟିକେ ଡିଜାଇନ୍ ଚେଞ୍ଜ କରିବି, ଏଠି ଟିକେ ଟାଇଲ୍ ଲାଗିବ, ସେଠି ଟିକେ ଗ୍ରାନାଇଟ୍ ଲାଗିବ। ମୋତେ ବହୁତ ଭଲ ଲାଗେ। ତ ଏନିୱେ, ସେଥିପାଇଁକି ମୁଁ ଟିକେ ବ୍ୟସ୍ତ ଥିଲି। ଆଉ ବ୍ୟସ୍ତ ଥିଲି, ଦୁଃଖ ଥିଲି। କ'ଣ ଦୁଃଖୀ ଥିଲି, କ'ଣ ପାଇଁ କି? ଶୁଣନ୍ତୁ ଆଜ୍ଞା, ଯଦି ମାନେ କ'ଣ କହିଲେ, ବାହାରେ କିଛି ଲୋକ କେହି କିଛି କହିବେ, ଆପଣ ତାକୁ ଫେସ୍ କରିଦେବେ, ମୁଁ ତ କରିଦେବି। କିନ୍ତୁ ଯେତେବେଳେ ଘରେ କିଛି ଜିନିଷ ଘଟେ, ଆପଣ କେବେ କରିପାରିବେନି। କାହିଁକି ନା ସେ ଗୋଟେ ଏମିତି, ଆମେ ଗୋଟେ ଏମିତି ଜିନିଷରେ କନେକ୍ଟେଡ଼ କି ଆମେ ଘର ଲୋକଙ୍କୁ କିଛି କହିପାରିବା ନାହିଁ। ଆଉ ସ୍ପେସିଆଲି ସେଇମାନଙ୍କୁ କିଛି ବି କହିପାରିବାନି ଯେଉଁମାନଙ୍କୁ ଆମେ ହାତରେ ଗଢ଼ିଥିବା। ବୁଝିପାରୁଛନ୍ତି? ତାଙ୍କର ଭୁଲ ଦେଖିଲେ ବି ଆପଣ ଚାହୁଁଥିବେ କିଛି ଗୋଟେ କହିଦେବାକୁ, କିନ୍ତୁ କିଛି କହିପାରିବେନି। କାରଣ ଆମେ ତ ଗଢ଼ିଛେ ତାଙ୍କୁ, ଆମେ ତ ଆଙ୍ଗୁଠି ଧରିକି ବାଟ ଚଲେଇ ଶିଖେଇଛେ ତାଙ୍କୁ। ତାଙ୍କୁ କେମିତି କହିବା ତୁ ଏଠି ଦୌଡ଼ିଗଲୁ କି ଏଠି ଏମିତି ଚାଲିବାଟା ତୋର ଭୁଲ ହେଇଗଲା? କିଛି କହିଲେ ବି ଆଜିକାଲି କିଏ ଶୁଣିବାର ବି ପ୍ରସ୍ତୁତ ନୁହନ୍ତି। ଓଲଟି ଅଲଗା ପ୍ରକାର ଆନ୍ସର୍ ସେମାନଙ୍କଠୁ ପାଇବା। ତ ଠିକ୍ ଅଛି, ସେସବୁ ଟିକେ ମନ ଦୁଃଖ ଥିଲା। ମୋ ଫ୍ୟାମିଲି ପ୍ରୋବ୍ଲେମ୍ ଟିକେ ଥିଲା, ସେଥିପାଇଁ ମୋ ମନ ଦୁଃଖ ଥିଲା। ସର୍ଟ ଆଉଟ୍ ତ ହେଇନାହିଁ କି ହେବ ବି ନାହିଁ, ଇନ୍ ଫ୍ୟୁଚର୍ ତ ହେବାର ନାହିଁ। ତା ଭିତରେ ବି ତ ବଞ୍ଚିବା, ଜୀବନର ଅନ୍ୟାନ୍ୟ ବଞ୍ଚିବା। ତ ଆଜି ବହୁତ ଦିନ ପରେ ଯେହେତୁ ଏ ଭିଡ଼ିଓଟା କରିଛି ମୁଁ, କେବଳ ମୁଁ କାହିଁକି କରୁନଥିଲି ସେଥିପାଇଁ କଲି। ଏଇଟା ଆଉ କାଲିଠୁ କହିବିନି। କାହିଁକି କହିବି? କହିଲେ ବା ଲାଭ କ'ଣ ଅଛି? ଯିଏ ଯାହା, ଯିଏ ଯେମିତି, ଯିଏ ଯେଉଁ ପ୍ରକାର ଜନ୍ମ ହେଇଛନ୍ତି, ଭଗବାନ ଯାହାକୁ ଯେମିତି କରିଛନ୍ତି, ସିଏ ଟିଲ୍ ଡେଥ୍ ସେମିତି ହିଁ ରହିବେ।
ଦୁଃଖ ଲାଗେ ଏକ୍ସପେକ୍ଟେସନଟା ଯଦି କାହା ଉପରେ ଟିକେ କିଛି ପଡ଼ିଯାଇଥିବ, ଯେତେବେଳେ ନ ପାଇବ ସେ ଜିନିଷଟା ନ ପାଇଲେ ଦୁଃଖ ଲାଗିବନି, କିନ୍ତୁ ତାର ଅପୋଜିଟ୍ଟା ଯେତେବେଳେ ପାଇବ, ସେତେବେଳେ ଟିକେ ଦୁଃଖ ଲାଗିବ ହିଁ ଲାଗିବ। ତ ସେଇଟା ହିଁ ମୋ ଜୀବନରେ ବା ମୋ ମା ପୁଅଙ୍କ ଜୀବନରେ ଘଟିଥିଲା। ଆମେ ତ ଘରେ କହିଲେ ଡିସିସନ୍ ନେବି ମୁଁ, କାମ କରିବ ମୋ ପୁଅ। ଦୁଇ ଜଣଙ୍କ ଛଡ଼ା ତୃତୀୟ ଜଣଙ୍କୁ ଆମେ ମାନେ ଗୋଟେ ସଙ୍ଗହୀନ ଜୀବନ ଆମର। ଛୋଟ ପିଲାଟା ସିଏ, ତାକୁ ଯାହା ମୁଁ ଯେତେବେଳେ କୁଆଡ଼େ ରାଗିଯାଏ, ତାରି ଉପରେ ଝାଡ଼ି ହେଇଯାଏ। ସେ ବି ସହେ, ବହୁତ ମୋତେ ଆଡ଼ଜଷ୍ଟ କରେ। ସେ ବି ବେଳେବେଳେ ରାଗିଯାଏ, ମୁଁ ସହେନି, ସହେ, ଏମିତିକି ସହିଯାଏ। ଛଡ଼ା ଛୋଟ ପିଲାଟା କହିଦେଉଛି ଏତେ କଥା ଗୁଡ଼ା, ତାଠୁ ଆଶା କରିଦେଉଛି ବହୁତ ଗୁଡ଼ିଏ ଜିନିଷ। ଆକ୍ଚୁଆଲି କ'ଣ, ହୋପଲେସ୍ ହେଇଗଲା ପରେ ଜଣଙ୍କ ଉପରେ ଆପଣ ପୁରା, ଯେଉଁ ଜଣଙ୍କ ଆପଣଙ୍କୁ ଟିକେ ସପୋର୍ଟ ଦେଉଥିବ, ଆପଣ ତାପରେ ପୁରା ନଇଁ ପଡ଼ିବେ। ତ ସେଇଆ ହିଁ ଘଟୁଛି ମୋ ପୁଅ ପାଖରେ। ଯେତେବେଳେ ଜଣେ ମୋତେ ଟିକେ ମାନେ ହେଲ୍ପ ଦେଲା ଟାଇପ୍ର ଆସୁଛି କି ମୋ ପାଖରେ ରହୁଛି, ତାରି ଉପରେ ସବୁ ରାଗ ମୁଁ ସୁଝେଇ ଦେଉଛି। ପୁଣି ଭାବୁଛି କାହିଁ ତାକୁ କହୁଛି, ନ କହିଥିଲେ ଚଳିଥାନ୍ତା, କାହିଁକି କହିଲି? କ'ଣ କରିବ ମଣିଷ ତ ପ୍ରକୃତି, ରାଗିଗଲେ ଟିକେ ତ ମାନେ କ'ଣ ତ ଗୋଟେ କାହାକୁ ଗୋଟେ କହିଦେଲେ ଫ୍ରଷ୍ଟ୍ରେସନ୍ଟା ଟିକେ କମିଯାଏ। ତ ଏନିୱେ, ଆଉ ବାକି ରହିଲା ମୋର କାମ। ମୁଁ ତ ଏବେ ପ୍ରାୟ ହେଇଗଲାଣି ବର୍ଷେ ଖଣ୍ଡେ ହେଇଗଲାଣି ପଲିଟିକ୍ସରେ ଜଏନ୍ କରିଛି ବିଜେପିରେ। ତ ସେଥିପାଇଁ ଜାଣିଛନ୍ତି ତ, ନୂଆ ନୂଆ ଜଏନ୍ କଲେ କେତେ କାମ କରିବାକୁ ପଡ଼େ। ସେଥିପାଇଁ ଟିକେ ଟାଇମ୍ ଦେବାକୁ ପଡ଼ୁଛି, ସେଥିପାଇଁ ଟିକେ ଦାହାନ ଥାପଡ଼ା କରିବାକୁ ପଡ଼ୁଛି। କାମ ଟାଇମ୍ ଦେବାକୁ ମିନ୍ସ କ'ଣ, ସବୁ ମିଟିଂ ଫିଟିଂ ଆଟେଣ୍ଡ କରିବାକୁ ପଡ଼ୁଛି। ବାକି କାମ କ'ଣ, ଏମିତି ଛୋଟ ମୋଟ କାମ ଟିକେ ଟିକେ କରିବାକୁ ପଡ଼ୁଛି। ଏବେ ତ ଜଷ୍ଟ ଇନିସିଆଲି ମୁଁ ଜଏନ୍ କରିଛି, ବର୍ଷଟେ ମାତ୍ର ହେଇଛି। ତ ଆଗକୁ ଦେଖିବା କ'ଣ ହେଉଛି। ଆଉ ସୁଟିଂ ଲାଇନ୍ରେ ବି ଅଛି, ପ୍ଲସ୍ ପଲିଟିକ୍ସରେ ମିଶିଛି, କାହିଁକି ନା ସେଇଟା ମୋ ପୁଅର ଗୋଟେ ଇଚ୍ଛା ଥିଲା କି ମମି ତୁମେ ଟିକେ ଏଥିରେ ରାଜନୀତିରେ, ତାର ବହୁତ ଇଚ୍ଛା ପଲିଟିକ୍ସରେ ପଶିବାକୁ। ତ ତାର ପଶିବାକୁ ଗଲେ ମମିର ସାଥ ଦରକାର। ମୋ ପୁଅକୁ ସବୁ ଜାଗାରେ ମମି ଦରକାର। ଖାଇଲେ ମମି ଦରକାର, ତା ଡ୍ରେସ୍ ଚଏସ୍ରେ ମମି ଦରକାର, ତାର କୁଆଡ଼େ ଯିବ ଡେଷ୍ଟିନି ପାଇଁ ମମି ଦରକାର, ତାର କେଉଁ କ୍ୟାରିୟର ପାଇଁକି, ତାର ଫ୍ୟୁଚର୍ ପ୍ଲାନିଂ ପାଇଁ ମମିର ଡିସିସନ୍ ଦରକାର। ତେଣୁ ଯଦି ସେ ଏତେ ଡିପେଣ୍ଡେବଲ୍ ମୋ ଉପରେ, ତାର ଗୋଟେ ଇଚ୍ଛା ଥିଲା, ମମି ତମେ ବେସ୍ ତିଆରି କର, ତମେ ମିଶ, ତମେ ମିଶିଲେ ମୁଁ ତମ ସାଙ୍ଗରେ ମିଶିଯିବି। ତ ଠିକ୍ ଅଛି, ତାକୁ ପ୍ରିୟ ଭାଇ ମିଶେଇଛନ୍ତି, ସେ ବି ମିଶିଛି, ବିଜେପିରେ ମିଶିଛି। ପ୍ରଥମେ ତ କଂଗ୍ରେସରେ ଥିଲା, ପଳେଇ ଆସିଲା, ତାକୁ ନେଇ ଆସିଲି। ତୁ ସେପଟେ ରହିବୁ, ମୁଁ ଏପଟେ ରହିବି। ମୁଁ ତୋତେ ହେଲ୍ପ କରିପାରୁନଥିବି, ତୁ ମୋତେ ମୋର ପ୍ରୋଗ୍ରାମରେ ଆସିପାରୁନଥିବୁ। ସେଥିପାଇଁ ମୁଁ ତାକୁ ମୋ ପାଖକୁ ନେଇ ଆସିଲି। ଥା ଏଠି, ଯେଉଁଠି ଥିବା ଆମେ ଦୁଇ ଜଣ ସାଙ୍ଗ ହେଇକି ଥିବା ବୋଲି କହିଲି ତାକୁ। ତ ପୁଅ ବର୍ତ୍ତମାନ ଫ୍ରି ଅଛି, ତା ପରୀକ୍ଷା ସରିଯାଇଛି, ବର୍ତ୍ତମାନ ସେ ପୁରା ଫ୍ରି। ଦେଖିବା, କାଲିଠୁ ଚେଷ୍ଟା କରିବୁ କରିବା ପାଇଁ ଭିଡ଼ିଓ। ଆଉ ବାକି ଘର କାମ ତ ଚାଲିଛି, ଦେଖେଇବି ଆପଣଙ୍କ ଭିଡ଼ିଓ କ୍ଲିପିଂରେ ପକେଇବି, ଟିକେ ଟିକେ କ୍ଲିପ୍ ପକେଇଦେବି, ଦେଖିବେ କାମ ଚାଲିଛି। ତଳେ ଗୋଟେ ମାନେ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ଅଫିସ୍ ଘର କରୁଛି, ପାର୍ଟି ଅଫିସ୍ କରୁଛି। ସେ ଅଫିସରେ ମଲ୍ଟିପର୍ପସ୍ରେ କରୁଛି। ମୋର ଗୋଟେ ମହାବାହୁ ଫାଉଣ୍ଡେସନ୍ ମୁଁ ଏ ଭିତରେ ଗୋଟେ ତିଆରି କରିଛି। ସେଇ ଫାଉଣ୍ଡେସନ୍ର କାମ ବି ସେଥିରେ କରିବି, ପ୍ଲସ୍ ମୋ ପାର୍ଟି ଅଫିସ୍ ବି ସେଇଟା, ପ୍ଲସ୍ ମୋର ଆମର ଯେଉଁ ସୁଟିଂ ଲାଇନ୍ରେ କିଛିଟା ନୂଆ ଆଲବମ୍ ତିଆରି କରିବାକୁ ଇଚ୍ଛା କରିଛି, ତାର ବି ପ୍ରୋଜେକ୍ଟଟା ସେଇ ଅଫିସରେ କରିବି। ତେଣୁ ମଲ୍ଟିପର୍ପସ୍ରେ ଗୋଟେ ଅଫିସଟେ କରିଛି ମୋ ଗ୍ରାଉଣ୍ଡ ଫ୍ଲୋରରେ, ତାର ବି କାମ ଚାଲିଛି। ଇନିସିଆଲି ଟାଇଲ୍ କାମ ଚାଲିଛି। ସେଇଟା ବି ଯେଉଁଦିନ ଇନାଗୁରେସନ୍ କରିବି, ମୁଁ ଭିଡ଼ିଓ କରିକି ଛାଡ଼ିବି, ଦେଖିବେ ଆପଣମାନେ। ଏମିତି ଚାଲିଛି କାମ। କାମରୁ ଫୁର୍ସତ ନାହିଁ। ପୁଅ ବି ଟିକେ ହେଲ୍ପ କରୁଛି। ଆଉ କିଏ ଅଛି କରିବ ଆମକୁ? ସମସ୍ତେ ତ ଭଲ ହେଇଗଲା ପରେ, ଭଲ ଗୋଟେ ଜିନିଷ ଆଚିଭ୍ କରିଦେଲା ପରେ ସମସ୍ତେ ଚାଲି ଆସିବେ ଦେଖିବା ପାଇଁ ବା ତାର ଆଡ଼ଭାଣ୍ଟେଜ୍ ନେବା ପାଇଁ। କିନ୍ତୁ ଯେତେବେଳେ ଗଢ଼ା ହେବ, ସେତେବେଳେ ତ କେହି ନାହାନ୍ତି ନା। ଏମିତିକି ଟାଇଲ୍ କିଣିବାକୁ ମୁଁ ଯିବି, PhD ଜିନିଷ କିଣିବାକୁ ମୁଁ ଯିବି, ମିସ୍ତ୍ରୀ ମୋ ପୁଅ ଠିକ୍ କରିବ, ପାଣି ବି ଆମେ ମା ପୁଅ ମିଶିକି ଦେବୁ, ନହେଲେ ମିସ୍ତ୍ରୀ ଦେବ ଘର କାନ୍ଥରେ ପାଣି। ଏମିତି ଆମେ ଦୁଇ ଜଣ ମିଶିକି କରୁଛୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆପଣମାନେ ଟିକେ ଆମ ପାଇଁ ଭଗବାନଙ୍କୁ ଡାକନ୍ତୁ, ତାକି ଆମ ମା ପୁଅଙ୍କ ଜୀବନ ଟିକେ ସରଳ ସୁନ୍ଦର ହଉ, ଅସୁନ୍ଦର ହଉ, ଯାହା ବି ଟିକେ ସରଳ ହଉ, ଆଟଲିଷ୍ଟ ଏତେ କଷ୍ଟ ନ ପଡ଼ୁ। ଆଉ ତ କେହି ନାହାନ୍ତି ଯାହାକୁ ଆମେ ଭରସା କରିକି ଚାଲିପାରିବୁ ନା, କେବଳ ଦୁଇ ଜଣ। ତ ଠିକ୍ ଅଛି, ପୁଅ ଏଇନା ମୋର ଆସୁଛି, ତା ସାଙ୍ଗେ ଟିକେ ଦେଖା କରିଦିଅନ୍ତୁ। ବହୁତ ଦିନ ହେଲା ଦେଖା କରିନାହାନ୍ତି ସେ, ଟିକେ ଦେଖା କରିଦିଅନ୍ତୁ। କାଲିଠୁ ଆମେ ରେଗୁଲାର ଭିଡ଼ିଓ କରିବୁ। ଯାହା ବି ଛୋଟ ମୋଟ କ୍ଲିପ୍ ହଉ ପଛେ, କିଛି ନା କିଛି ଆମେ ଜଣେଇବୁ, ଅପଡ଼େଟ୍ ନ୍ୟୁଜ୍ ଜଣେଇବୁ ଆପଣମାନଙ୍କୁ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ବହୁତ ଦିନ ପରେ ମମିର ମୋର ମାନେ ଷ୍ଟାର୍ଟ କଲୁ, ଭିଡ଼ିଓ ଷ୍ଟାର୍ଟ କଲୁ। ଏ ଏକ୍ଜାମ୍ ପ୍ରୋବ୍ଲେମ୍ ଥିଲା, ଘର ପ୍ରୋବ୍ଲେମ୍ ଥିଲା। ମମିଙ୍କର ଏଇନା ଯେଉଁ କାମ ଚାଲିଛି ତାଙ୍କର ବିଜେପି ପାର୍ଟି କହିଛନ୍ତି ହେଁ ବିଜେପି ପାର୍ଟି ଅଫିସ୍ ପାଇଁ ବି ଟିକେ ମମି ବହୁତ ବ୍ୟସ୍ତ ଥିଲେ, ମୁଁ ବି ଥିଲି କଲେଜ ପାଇଁ। ଦି ଆଡ଼େ ସମ୍ଭାଳିଲା ବେଳକୁ ପୁରା ହଉନଥିଲା ନା।
ବହୁତ ଟେନସନ୍ ଭିତରେ ମୁଁ ଥିଲି, ସିଏ ବି ଥିଲା। କହୁଥିଲି ନା ଟିକେ ପୂର୍ବରୁ, ମୋର ସବୁ ଅଳି ଅର୍ଦ୍ଦଳି ସିଏ ସହେ, ତାର ସବୁ ଅଳି ଅର୍ଦ୍ଦଳି ମୁଁ ସହେ। ତ ଆମ ଦୁଇ ଜଣ ଛଡ଼ା ତୃତୀୟ ଜଣ କେହି ବି ନାହାନ୍ତି ଯେଉଁମାନେ ଆମକୁ ଟିକେ ସାହାଯ୍ୟ କରିବେ।
ସତ କଥା।
ସେଥିପାଇଁ କି ଆମେ ଟାଇମ୍ ଦେଇପାରୁନଥିଲୁ। ଏଥର ରେଗୁଲାରଲି କରିବୁ। ସେଥିପାଇଁ ମୁଁ କହିବି ବୋଲି ମୁଁ ସବୁଦିନ ଭାବେ।
ମମି ବି ମତେ କହୁଥିଲେ, କେବେ ଷ୍ଟାର୍ଟ କରିବା, କେବେ ଷ୍ଟାର୍ଟ କରିବା। ମୁଁ କହିଲି ଆଗ ମୁଁ ବି କହୁଥିଲି ଯେ ମୋ ମମି କିନ୍ତୁ ବହୁତ ଆଗରୁ କହୁଥିଲେ, କହିଲେ ଷ୍ଟାର୍ଟ କରିବା କେତେବେଳେ?
ତୁ ବି ତ କହୁଥିଲୁ।
ମୁଁ କହିଲି ରହିତା, କାମ ଆମ ସବୁ ସରୁ, ଏଇନା ସରିଲା ତ ତାପରେ ଆମେ ଭିଡ଼ିଓ କଲୁ।
ହଁ, କାମ ସରିନି, କାମ କଣ୍ଟିନ୍ୟୁ କରୁଛି।
ତଥାପି
ହଁ, ଘର କାମ ଚାଲିଛି। ତାପରେ ମୋର ଟିକେ ଥାଇରଏଡ଼ଟା ଟିକେ ଜୋର ବଢ଼ିଯାଇଥିଲା ମଝିରେ। ତ ଏନିୱେ, ଆପଣମାନେ ଭଲରେ ଥାଆନ୍ତୁ। ମୁଁ ମଝିରେ ମଝିରେ ଟିକେ କ୍ଲିପ୍, ଏଇ ଭିଡ଼ିଓରେ ଟିକେ କ୍ଲିପ୍ ଦେବି, ଘର କାମର କ୍ଲିପ୍ ଦେବି, ଦେଖିବେ। ତାପରେ କଣ୍ଟିନ୍ୟୁ ଘର କାମ ଚାଲିଥିବ। ଇଏ କେମିତି ଜଗୁଛି, ପରୀକ୍ଷା ପରେ ଘର ଜଗୁଛି, ମୁଁ କେମିତି ସପିଂ କରିବାକୁ ଯାଉଛି। ସିଏ ତାପରେ ସିଏ ଯିବ ସପିଂ କରିବାକୁ, ମୁଁ ଘର ଜଗି। ମାନେ ଘର ମାନେ ସେ କାମଟାକୁ ଦେଖିବାକୁ ପଡ଼େ। ଭୁଲ ଭାଲ ତ ବହୁତ ହେଉଛି ଆଉ ହେବ ମଧ୍ୟ ଘର କାମ କଲାବେଳେ। ତଥାପି ସେମିତି ସେମିତି ତ ହେଇକି ହିଁ ଫାଇନାଲ୍ ହେବ।
ଚାଲିଛି, ହଁ, ଅଧା ତ ହେଇଗଲାଣି ଆଉ କ'ଣ।
ଅଧା ନାହିଁ, 75% ହେଲା, 25% ନାଇଁ ନାଇଁ, ହଁ, 50%, 50% ହେଇଛି।
50% ହେଇଗଲାଣି, ଆଉ
ଆଉ 50% ଅଛି, ଖାଲି ଟାଇଲଟା ଆଉ ରଙ୍ଗଟା।
ରଙ୍ଗଟା, ପାଇପ୍ ଫାଇପ୍ ତ କାମ ସରିଲାଣି।
ପାଇପ୍ କାମ ସରିଗଲାଣି। ପାଇପ୍ ଆଉ କିଛି ଲାଗିବ, ସେଇଟା ବି ଯିବି ଏଇନା ସପିଂ କରିବାକୁ ଯିବି। ତ ରୁହନ୍ତୁ ଆମ ସାଙ୍ଗରେ, ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ଆମମାନଙ୍କୁ ଟିକେ, ଆମମାନଙ୍କ ପାଇଁ ଟିକେ ମଙ୍ଗଳ ଚିନ୍ତା କରନ୍ତୁ, ତାକି ଆମେ ମା ପୁଅ ଆମ ନିଜ ଯେଉଁ କର୍ମରେ ଯାଉଛୁ, ଯେଉଁ ପଥରେ ଆମେ ଯାଉଛୁ।
ବେଶୀ ମମିକୁ ଦିଅନ୍ତୁ ଆଶୀର୍ବାଦ।
ମତେ ଦବା।
ମୋ ପାଇଁ ତ ମମି ଅଛନ୍ତି, ଆଉ ମମିଙ୍କ ପାଇଁ ଆପଣମାନେ ଆଉ।
ହୁଁ।
ଏଁ?
ଠିକ୍ ଅଛି।